ବାତ୍ୟା ଦାନାର ଯେଉଁ ପ୍ରକୋପ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି, ସୂଚନା ଯଦିଓ ପୁରୀ ଜିଲ୍ଲାକୁ ଆମର ନିଶ୍ଚିନ୍ତ ଭାବରେ ଅପେକ୍ଷାକୃତ ଟିକେ କମ୍ ବୋଲି ଆମେ ଆଶା କରିବା, କିନ୍ତୁ ବର୍ଷା ନିଶ୍ଚିନ୍ତ ଭାବରେ ଅଛି, ପବନ ତ ନିଶ୍ଚିନ୍ତ ହେବ। ସେଥିପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଏବଂ ନିମାପଡ଼ା ବ୍ଲକ ପ୍ରଶାସନ ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଆମ ଅଞ୍ଚଳରେ ଇଭାକୁଏସନ୍ ପ୍ରାୟ ଦରକାର ପଡ଼ିବନି। ଅତୀତ ଦିନରେ ଯେତେବେଳେ ବାତ୍ୟା ହେଇଛି ଆମେ ଦେଖିଛେ, ସେତେବେଳେ ଇଭାକୁଏସନ୍ ପାଇଁ ଯେଉଁ ବିଶେଷ ଭାବରେ ଆମ ଅଞ୍ଚଳରେ ଦରକାର ହୁଏ ନାହିଁ। କିନ୍ତୁ ସମ୍ଭବ ଯେଉଁ କଥା ଗୁଡ଼ିକ ଅଛି, ବାତ୍ୟା ଏବଂ ବର୍ଷା ପାଇଁ ଯେଉଁ ଯେଉଁ କଥା ଗୁଡ଼ିକ ଅଛି, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ନିଶ୍ଚିତ ଭାବରେ ଜିରୋ କାଜୁଆଲିଟି ପାଇଁ ରାଜ୍ୟ ସରକାର ଅତ୍ୟନ୍ତ ଗୁରୁତ୍ୱ ଦେଇଛି ଏବଂ ଜିରୋ କାଜୁଆଲିଟି ଆମେ ଆସୁ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ଆଶା କରିବା ଜିରୋ କାଜୁଆଲିଟି ନିଶ୍ଚିନ୍ତ ଭାବରେ ହେବ। ବିଶେଷ ଭାବରେ କଷ୍ଟ ନିଶ୍ଚିନ୍ତ ଭାବରେ ଦେବ, ଚାଷୀମାନଙ୍କୁ ଦେବ, ଯେହେତୁ ଧାନ ବାହାରିବା ସମୟ ଏଇଟା ଥୋଡ଼ ସମୟ, ତେଣୁ ଏଇଟାକୁ ନିଶ୍ଚିନ୍ତ ଭାବରେ ଯେଉଁମାନେ ଧାନ ଚାଷ କରିଛନ୍ତି, ଯେଉଁମାନେ ପରିବା ଚାଷୀ, ସେମାନଙ୍କ ପାଇଁ ଟିକେ କଷ୍ଟ ହେବ। କିନ୍ତୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଯେଉଁପରି ଭାବରେ ପ୍ରକ୍ରିୟା କରିଛନ୍ତି ଏବଂ ନିମାପଡ଼ା ବ୍ଲକ ପ୍ରଶାସନ ମଧ୍ୟ ତାର ଯେଉଁ ଆରେଞ୍ଜମେଣ୍ଟ କରିଛି, ସେଥିରେ ନିଶ୍ଚିନ୍ତ ଭାବରେ ଜିରୋ କାଜୁଆଲିଟି ପାଇଁ ସେ ପ୍ରକ୍ରିୟା ଜାରି ଅଛି ଏବଂ ଆମେ ଆଶା କରୁଛୁ ନିଶ୍ଚିନ୍ତ ଭାବରେ ଜିରୋ କାଜୁଆଲିଟି ହେବ। ରାଜ୍ୟ ପ୍ରଶାସନ, ରାଜ୍ୟ ସରକାର ବିଶେଷ ଭାବରେ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଯେପରି ଭାବରେ ରାଜସ୍ୱ ମନ୍ତ୍ରୀ ମହୋଦୟ ସମସ୍ତ କଥାକୁ ତନ୍ନ ତନ୍ନ କରି ତାକୁ କରୁଛନ୍ତି ଏବଂ ପ୍ରତ୍ୟେକ ବିଭାଗ, ଯେକୌଣସି ବିଭାଗ କୁହନ୍ତୁ, ଇଲେକ୍ଟ୍ରିକ୍ ବିଦ୍ୟୁତ ବିଭାଗ କଥା କୁହନ୍ତୁ, ଫାୟାର କଥା କୁହନ୍ତୁ, ଆପଣଙ୍କର ଏଗ୍ରିକଲଚର କଥା କୁହନ୍ତୁ, ଆଉ ପ୍ରତ୍ୟେକ ବିଭାଗ ସଜାଗ ଅଛନ୍ତି। PR department କଥା କୁହନ୍ତୁ, ପ୍ରତ୍ୟେକ ବିଭାଗ ତାଙ୍କ ବିଭାଗର କାର୍ଯ୍ୟକ୍ରମ ପାଇଁ ସଜାଗ ଅଛନ୍ତି। ଏବଂ ଯେଉଁମାନେ ଅଛନ୍ତି, ମହିଳାମାନେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଅଛନ୍ତି ଡେଲିଭରି ପାଇଁ ସମ୍ଭାବନା ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ତ ସବୁ ଦୃଷ୍ଟିକୋଣରୁ ରାଜ୍ୟ ପ୍ରଶାସନ ସଜାଗ ଅଛି, ଜିଲ୍ଲା ପ୍ରଶାସନ ସଜାଗ ଅଛି।